30 ମିନିଟରେ କରୋନା ରୋଗୀଙ୍କୁ ବେଡ୍ ନ ମିଳିଲେ କଲେକ୍ଟର ଓ ସଂଯୁକ୍ତ କଲେକ୍ଟରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ, ଜଗନମୋହନ ରେଡ୍ଡୀଙ୍କ ଘୋଷଣା। ଅମରାବତୀ କରୋନା ଚିକିତ୍ସାକୁ ନେଇ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଘୋଷଣା। ଯଦି 30 ମିନିଟରେ କୋଭିଡ-19 ରୋଗୀକୁ ବେଡ୍ ଆବଣ୍ଟନ କରାଯାଇନଥିବ, କଲେକ୍ଟର ଓ ସଂଯୁକ୍ତ କଲେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ୱାଇଏସ୍ ଜଗନମୋହନ ରେଡ୍ଡୀ କହିଛନ୍ତି କି କୋଭିଡ-19 ରୋଗୀଙ୍କ ବେଡ୍ 30 ମିନିଟରେ ଦେବାର ଆବଶ୍ୟକତା ରହିଛି। ନୁହେଁ ତ କଲେକ୍ଟର ଓ ସଂଯୁକ୍ତ କଲେକ୍ଟରଙ୍କୁ ଏଥିପାଇଁ ଉତ୍ତର ଦେବାକୁ ହେବ। ଯଦି ରୋଗୀଙ୍କୁ ବେଡ୍ ନ ମିଳେ, ଏହା ମାନବତା ପାଇଁ ଏକ ଧକ୍କା ସଦୃଶ। ଏହାକୁ ଏକ ଗମ୍ଭୀର ଅପରାଧ ରୂପେ ଧରାଯିବ। ସୂଚନା ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ମଙ୍ଗଳବାର କହିଛନ୍ତି କି କରୋନା ଭାଇରସ ସଂକ୍ରମଣକୁ ଦେଖି ଲାଗୁଛି କି ଆମେ ଏହା ସହ ଜୀଇଁବାକୁ ହେବ। ଆନ୍ଧ୍ରପ୍ରଦେଶର କରୋନା ଭାଇରସ ସଂକ୍ରମଣରେ 7948ଟି ନୂଆ ମାମଲା ସାମନାକୁ ଆସିଛି, ଯାହାଫଳରେ ମଙ୍ଗଳବାର ଦିନ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,10,297 ହୋଇଯାଇଛି। ଏବେ ସୁଦ୍ଧା 52,622 ଜଣ ରୋଗୀ ସୁସ୍ଥ ହୋଇସାରିଛନ୍ତି। 56,527 ଜଣଙ୍କର ଚିକିତ୍ସା ଚାଲିଛି। ଏହା ବ୍ୟତୀତ ଗତ 24 ଘଣ୍ଟାରେ ଆହୁରି 58 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ସମୁଦାୟ ମୃତକଙ୍କ ସଂଖ୍ୟା ବଢ଼ି 1148ରେ ପହଞ୍ଚିଛି। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Balasore plus news.